ମଧ୍ୟପ୍ରଦେଶସ୍ଥିତ ମୈହର ଶାରଦା ଦେବୀଙ୍କ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଏହି ମନ୍ଦିର ପଦ୍ମବିଭୂଷଣ ବିଜେତା ଉସ୍ତାଦ ବାବା ଆଲାଉଦ୍ଦିନ ଖାନଙ୍କର କର୍ମସ୍ଥଳ ମଧ୍ୟ ରହିଥିଲା। କିନ୍ତୁ ମଧ୍ୟପ୍ରଦେଶର ଏହି ମନ୍ଦିର ବର୍ତ୍ତମାନ ଭାରତରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଶାରଦା ଦେବୀ ମନ୍ଦିରରେ ପ୍ରାୟ 35 ବର୍ଷ ହେବ ଦୁଇ ଜଣ ମୁସଲିମ କାର୍ଯ୍ୟ କରୁଛନ୍ତି। ସୂଚନା ଅନୁସାରେ, ମୈହରର ଶାରଦା ଦେବୀ ମନ୍ଦିର 1988 ମସିହାରୁ ପ୍ରାୟ 35 ବର୍ଷ ହେବ ମୁସଲିମମାନେ କାର୍ଯ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ଏକ ନୂଆ ନିୟମ ଜାରି କରାଯାଇଛି। ଶିବରାଜ ସିଂ ଚୌହାନ ସରକାର ପକ୍ଷରୁ ମନ୍ଦିରରେ କାର୍ଯ୍ୟରତ ଥିବା ମୁସଲିମମାନଙ୍କୁ ବାହାର କରିବା ନିମନ୍ତେ ବିଜ୍ଞପ୍ତି ଜାରି କରାଯାଇଛି। ଏହି ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ମନ୍ଦିରରେ କାର୍ଯ୍ୟରତ ଥିବା ମୁସଲିମମାନଙ୍କୁ ତତ୍କାଳ ମନ୍ଦିରରୁ ହଟାଇ ଦିଆଯିବ। ପ୍ରଥମେ ଏହି ମନ୍ଦିର ନିମନ୍ତେ ଚଳିତ ବର୍ଷ ଜାନୁଆରୀ ମାସ 17 ତାରିଖରେ ମୁସଲିମମାନଙ୍କୁ ହଟାଇବା ନିମନ୍ତେ ବିଜ୍ଞପ୍ତି ଜାରି କରାଯାଇଥିଲା। କିନ୍ତୁ ସଠିକ୍ ସମୟରେ ଏହାର ପାଳନ କରାଯାଇନଥିବାରୁ ପୁନର୍ବାର ନିୟମ ଜାରି ହୋଇଛି। ରିପୋର୍ଟ ଅନୁସାରେ, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ମୈହର ସହରରେ ମାଂସ, ମଦ ଦୋକାନ ହଟାଇବା ସହ ଶାରଦା ଦେବୀ ମନ୍ଦିରରେ କାର୍ଯ୍ୟରତ ଥିବା ମୁସଲିମମାନଙ୍କୁ ବହିଷ୍କାର ନିମନ୍ତେ ମନ୍ତ୍ରୀ ଉଷା ସିଂଙ୍କୁ ଜଣାଇଥିଲେ। ଉଭୟ ଦଳଙ୍କୁ ସମର୍ଥନ କରିବାକୁ ଯାଇ ବର୍ତ୍ତମାନ ଶାରଦା ଦେବୀ ମନ୍ଦିରରୁ ମୁସଲିମମାନଙ୍କୁ ହଟାଇବା ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।